ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ଅଣୁଜୀବ ସମ୍ବନ୍ଧରେ ପଢ଼ୁଥିଲେ। କେତେ ପ୍ରକାର ଅଣୁଜୀବ? ଆମ ଚାରି ପ୍ରକାର ଅଛନ୍ତି: ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ସେ ସମ୍ବନ୍ଧରେ ପଢ଼ୁଥିଲେ। ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ସେମାନେ କେଉଁଠି କେଉଁଠି ରହନ୍ତି, ରହିପାରନ୍ତି, ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ଦେଖିବା ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ। ଅଣୁଜୀବମାନେ ଆମର ଅନେକ ଉପକାର ଏବଂ ଅପକାର କରିଥାନ୍ତି। ସେମାନଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ। ଦହି, ପାଉଁରୁଟି, ଚକୁଳି, ଇଡ଼ଲି ଓ କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। କ୍ଷୀରଟା ଯଦି ସିନା ପଚିବ ତାହେଲେ ଦହି ହେବ, ନୁହେଁ କି? ତାହେଲେ ସେ ଦହି, ପାଉଁରୁଟି, ଇଷ୍ଟଟା ଅଣୁଜୀବମାନେ ପଚିଲେ ବା ଖାଇଲେ ସେଟାକୁ ପାଉଁରୁଟି ଆମେ କରିପାରିବା। ଏକ ସୁସ୍ଥ ପରିବେଶର ଗଠନ କରିବାରେ ମଧ୍ୟ ସେମାନଙ୍କର ଭୂମିକା ରହିଛି। ସୁସ୍ଥ ପରିବେଶର ଉଦାହରଣ କ'ଣ? ଏ ଯେଉଁ ଆମ ଯେତିକି ଅଳିଆ ଆବର୍ଜନା ମଇଳା ସବୁ ବାହାରେ ଆମେ ଫୋପାଡ଼ି ଦେଉଛନ୍ତି, ତାକୁ କିଛି ଦିନ ପରେ ସବୁ ପଚି ଯାଇଥିବ, ମାଟିରେ ମିଶି ଯାଇଥିବ। ତାହେଲେ କ'ଣ କାହା ଦ୍ୱାରା ସବୁ ହେଉଛି? ଅଣୁଜୀବମାନଙ୍କ ଦ୍ୱାରା ହେଉଛି। ସେମାନେ ପଚଉଛନ୍ତି, ତାକୁ ନଷ୍ଟ କରିଦେଉଛନ୍ତି ବୋଲି ସିନା ସେ ମାଟିରେ ମିଶି ଯାଉଛି। କୁଢ଼ ବର୍ତ୍ତମାନ ଯଦି ସେମିତି ଯଦି ହେଇନଥାନ୍ତା, ତାହେଲେ ସବୁଆଡ଼େ ତ ଅଳିଆମୟ ହେଇଥାନ୍ତା, ପୃଥିବୀଟା ପୁରା ମଇଳାମୟ, ଅଳିଆ ଆବର୍ଜନାମୟ ହେଇଯାଇଥାନ୍ତା। ଯେମିତି ସେମିତି ଥାନ୍ତା ସବୁବେଳେ। ବୁଝିହେଉଛି କି? ଉଦାହରଣ ସ୍ୱରୂପ ଦେଖ, ସେ ଦେଇଛି ମଇଳା ଆବର୍ଜନା ଓ ପନିପରିବାର ଅନାବଶ୍ୟକ ଚୋପା, ମଳ ମୂତ୍ର, ମୃତ ବିଘଟନ ବା ଉଦ୍ଭିଦ ଓ ପଶୁପକ୍ଷୀ, ଏସବୁ ଜିନିଷ ଗୁଡ଼ିକରେ ଥିବା ବୀଜାଣୁମାନେ ଏସବୁର ଅପଘଟନ କରାଇ ଏଗୁଡ଼ିକୁ ସରଳ ଉପାଦାନରେ ପରିଣତ କରନ୍ତି। ଏଥିରୁ ଆମର ବିଭିନ୍ନ ଉପାଦେୟ ପଦାର୍ଥ ତିଆରି ହୋଇଥାଏ। ମନେ ପକାଅ, ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ଏହାକୁ ବିବନ୍ଧନ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ମଧ୍ୟ ହୋଇଥାଏ। ହେଲା, ଦହି ଆଉ ପାଉଁରୁଟି କିପରି ପ୍ରସ୍ତୁତ କରାଯାଏ? ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ପରଦିନ ଏହା ଦହିରେ ପରିଣତ ହୋଇଥାଏ। ଦହିରେ ବିଭିନ୍ନ ଅଣୁଜୀବ ଥାଆନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରନ୍ତି। ଗୋଟେ କାମ ଦେଖ, ଏକ କପ୍ ମଇଦାରେ କିଛି ଚିନି ମିଶାଅ। ଏଥିରେ ଆବଶ୍ୟକ ପରିମାଣ ଗରମ ପାଣି ଓ ଅଳ୍ପ ଇଷ୍ଟ ପାଉଡ଼ର ଗୋଳାଅ। ହାତରେ ଦଳି ରଖିଦିଅ। 2 ଘଣ୍ଟା ପରେ ଦଳା ହୋଇଥିବା ମଇଦା ଦେଖିବ ଫୁଲି ଯାଇଥିବ ଆଉ ନରମ ମଧ୍ୟ ହେଇଯିବ। ଏହାର କାରଣ ଇଷ୍ଟ କୋଷ ଗୁଡ଼ିକ ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ନ୍ତି ଏବଂ ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରେ ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି। ଏହା ଦଳା ମଇଦାର ଆୟତନ ବଢ଼ାଇଥାଏ। ସେଥିପାଇଁ ପାଉଁରୁଟି, ପାଷ୍ଟ୍ରି ଏବଂ କେକ୍ ପ୍ରଭୃତି ଖାଦ୍ୟ ପଦାର୍ଥ ପ୍ରସ୍ତୁତି ପାଇଁ ଇଷ୍ଟ ବ୍ୟବହାର କରାଯାଇଥାଏ। ବୁଝିଲା? ଶିଳ୍ପଭିତ୍ତିକ ବ୍ୟବହାର, ଶିଳ୍ପ କଳକାରଖାନା ମାନଙ୍କରେ କେମିତି ଆମର ଏଇ ବୀଜାଣୁମାନଙ୍କୁ କେମିତି ବ୍ୟବହାର କରାଯାଉଛି? ସୁରାସାର, ମଦ ଏବଂ ଏସିଟିକ୍ ଏସିଡ଼, ଭିନେଗାର ଯେଉଁ ଆମର ଆଚାର ଫାଚାର ପକାଇ ରଖାଯାଏ, ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର ଆଉ ମଦ ତିଆରି କରାଯାଏ। ସେଇ ହିସାବରେ ଇଷ୍ଟ ବ୍ୟବହାର କରିକି ସୁରାସାର ଆଉ ମଦ ପ୍ରସ୍ତୁତ କରାଯାଇଥାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। କିଣ୍ୱନ କାହାକୁ କୁହାଯାଏ ଜାଣିପାରିଲେ ଆମେ? ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ଇଷ୍ଟ ବଂଶ ବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରସାର ପ୍ରସ୍ତୁତ ହୋଇଥାଏ। ଏହାକୁ କିଣ୍ୱନ କୁହାଯାଏ। ହେଲା, ତାହେଲେ ଏଇ କିଣ୍ୱନ ପଦ୍ଧତି କିଏ ପ୍ରଥମେ ଉଦ୍ଭାବନ କରିଥିଲେ? Louis Pasteur. Louis Pasteur 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ସେମିତି ଆଉ ଦେଖିବା କ'ଣ ଔଷଧ କ'ଣ ବ୍ୟବହାର କରାହେଉଛି ବୀଜାଣୁମାନଙ୍କୁ ବା ଅଣୁଜୀବମାନଙ୍କୁ, କ'ଣ କ'ଣ ସବୁ ଏଇଟା ଆମର ଉପକାର ପଢ଼ୁଛନ୍ତି, କ'ଣ କ'ଣ ଔଷଧ ବ୍ୟବହାର କରାହେଉଛି। ଯେଉଁ ରୋଗ ହେଲେ ଡାକ୍ତର ଆମକୁ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ବଟିକା ଖାଇବାକୁ ଦିଅନ୍ତି କିମ୍ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ଏହି ଅଣୁଜୀବରୁ ପ୍ରସ୍ତୁତ, ଏହା ହେଉଛି ଅଣୁଜୀବରୁ ପ୍ରସ୍ତୁତ ହୁଏ। ପେନିସିଲିୟମରୁ ପେନସିଲିନ୍ ପ୍ରସ୍ତୁତ ହୋଇଥାଏ। ହେଲା, ଏହି ଜୀବାଣୁ ଗୁଡ଼ିକର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ଯେଉଁ ଅଣୁଜୀବ ଗୁଡ଼ାକ ଆମ ଦେହରେ ରୋଗ କରିଥାନ୍ତି, ସେଇ ଅଣୁଜୀବମାନଙ୍କୁ ଏମାନେ ଯାଇକି ମାରିଦିଅନ୍ତି ବା ତାଙ୍କର ପ୍ରତିରୋଧ ବଂଶ ବୃଦ୍ଧି କରିବାରେ ସେମାନେ ପ୍ରତିରୋଧ କରିଥାନ୍ତି। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ କରାଗଲାଣି। ଏ ବୀଜାଣୁକୁ ଆଉ ଅଣୁଜୀବକୁ ବ୍ୟବହାର କରିକି ବହୁତ ଔଷଧ ପ୍ରସ୍ତୁତ କରାଗଲାଣି। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍ ଏବଂ ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ କେତେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତି କରାଯାଇଥାଏ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହ ଖାଇବାକୁ ଦିଆଯାଇଥାଏ। ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ମଧ୍ୟ ଏହା ବ୍ୟବହାର ହୋଇଥାଏ। ତାଙ୍କ ଉଦ୍ଭିଦମାନଙ୍କର କ'ଣ ରୋଗ ହୁଏ? ଉଦ୍ଭିଦମାନଙ୍କର ସବୁ ଦେଖିବ, କିଛି ଗଛ ଥିବ, ଉପର ସବୁ ମୋଡ଼ା ମୋଡ଼ା ହେଇଯାଇଥିବ, ମୁଣ୍ଡା ହେଇଯାଇଥିବ, କିଛି ସବୁ ସ୍ପଟ୍ ସ୍ପଟ୍ ହେଇଥିବ ପତ୍ର ଗୁଡ଼ାକରେ କିଛି ଗଛର। ଏଇଟା ହେଉଛି ତା'ର ଉଦ୍ଭିଦମାନଙ୍କର ରୋଗ। ସେଇ ରୋଗର ପାଇଁ ମଧ୍ୟ, ରୋଗର ଚିକିତ୍ସା ପାଇଁ ବୀଜାଣୁମାନଙ୍କୁ ମଧ୍ୟ ବ୍ୟବହାର କରାଯାଉଛି। 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡର ଫ୍ଲେମିଂ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କରେ କାମ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ବା ଫିମ୍ପି ଜାତୀୟ ଅଣୁଜୀବର ରେଣୁ ସ୍ପୋର ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରିଦେଇଥିଲା ଏବଂ ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିଥିଲା। ଏହି ଫିମ୍ପିରୁ ହିଁ ପେନିସିଲିନ୍ ପ୍ରସ୍ତୁତ କରାଯାଇଥିଲା। ଯେଉଁ ଜିନିଷ ପଚି ଯାଉଛି, ଯେଉଁ ଫିମ୍ପି, ସେ ଫିମ୍ପିରୁ ହିଁ ପେନିସିଲିନ୍ ପ୍ରସ୍ତୁତ କରାଯାଉଛି। ବୁଝିଲା? କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଆମେ ଯେଉଁ ଖାଉଛନ୍ତି ଆଣ୍ଟିବାୟୋଟିକ୍ ସବୁ, ଡାକ୍ତରମାନଙ୍କ ପରାମର୍ଶରେ ହିଁ ତାକୁ ଆମେ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଯେତିକି ଦିନ ପାଇଁ ବଟିକା ଖାଇବା ବା ଇଞ୍ଜେକ୍ସନ୍ ନେବା କଥା, ସେତିକି ଦିନ ହିଁ କେବଳ ନେବା, ଅଧିକ ନେବା ନାହିଁ, କମ୍ ନେବା ନାହିଁ। ଏହା ନ ମାନି ଯଦି ଆବଶ୍ୟକ ନହେଲା ବେଳେ ବା କମ୍ ଦିନ ପାଇଁ ବା ଭୁଲ ମାତ୍ରାରେ ଏହାର ବ୍ୟବହାର କରାଯାଏ, ତେବେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ଅଣୁଜୀବମାନଙ୍କୁ ମାରିଦେଇଥାଏ। ଯାହା ଯୋଗୁଁ ଅପକାରୀ ଜୀବାଣୁକୁ ମାରିଲା ମାନେ ଯଦି ଅଧିକ ବ୍ୟବହାର କରିବ, ତ ଆମ ଦେହରେ ଯେତିକି ଉପକାରୀ ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଯାହା ଥିବ, ସିଏ ବି ସବୁ ନଷ୍ଟ କରିଦେବ। ଭୂତାଣୁ ଜନିତ ରୋଗ ଯଥା ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ଜୀବଘ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆଉ କିଛି ବୀଜାଣୁମାନଙ୍କର ଉପକାର ଅଛି, ମୃତ୍ତିକାର କିପରି ଉର୍ବରତା ବୃଦ୍ଧି କରୁଛି, ଶିଶୁମାନଙ୍କ ଟୀକା ନେବାରେ କେମିତି ସାହାଯ୍ୟ କରୁଛି, ସେସବୁ ବିଷୟରେ ଆମେ ପଢ଼ିବା। ଆଜି ପାଇଁ ଏତିକି। କିଛି ଘର ପାଠ କରିକି ପଠାଇବା। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ପେନସିଲିନ୍ ଉଦ୍ଭାବିତ ହୋଇଥିଲା। କିଏ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ? ପେନସିଲିନ୍ କିଏ ଉଦ୍ଭାବନ କରିଥିଲେ? ଇଷ୍ଟ ଦ୍ୱାରା ଶର୍କରାରୁ ଡ୍ୟାସ୍ ପ୍ରସ୍ତୁତ ହୁଏ। କ୍ଷୀରକୁ ଡ୍ୟାସ୍ ବୀଜାଣୁ ଦହିରେ ପରିଣତ କରେ। ଏ ପାଞ୍ଚଟା ପ୍ରଶ୍ନ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ତାପରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।